ପ୍ରେରଣାର ଉତ୍ସ। ଅନ୍ୟାନ୍ୟ ପାରମ୍ପରିକ ଚାଷରେ ବାରମ୍ବାର କ୍ଷତି ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ଲୋକପ୍ରିୟ ତଥା ସଫଳ ଯୋଜନା ମତ୍ସ୍ୟ ପୋଖରୀ ଯୋଜନା ଜରିଆରେ ମାଛ ଚାଷକୁ ଆପଣେଇ ନେଇ ସୁରେନ୍ଦ୍ର କୁମାର ମେହେରଙ୍କ ପରି ବଲାଙ୍ଗୀର ଜିଲ୍ଲାର ଅନେକ ମତ୍ସ୍ୟଚାଷୀ ତଥା
ଧନ୍ୟବାଦ। ଆଜି ଆମ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଉପସ୍ଥିତ ଆମ ସମସ୍ତଙ୍କ ପ୍ରିୟ ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସବୁବେଳେ ଆମ ଚାଷୀ ଭାଇମାନଙ୍କୁ ସେମାନେ କେନ୍ତା କରି କମ୍ ପରିଶ୍ରମରେ ବହୁତ ଉପାର୍ଜନ କରିପାରିବେ ଆଉ ବହୁତ ଲାଭବାନ ହେଇପାରିବେ ପାରୁଛି, ଯେନ୍ତାକି ଆମର ଗାଁରୁ ବି ଆସିକରି ସମସ୍ତେ ଜାଣିପାରିବେ। ସେମାନେ ପ୍ରଥମ ଥର ଚାଷ କରୁଛନ୍ ଆଉ ଧାନରେ ଥରେ ହେଉଛି, କିନ୍ତୁ ଆମେ ଯଦି ପ୍ରାଣୀ ଏବଂ ମତ୍ସ୍ୟ ଉପରେ ଆମେ ନେଇକରି କିଛି କାର୍ଯ୍ୟକ୍ରମ କର୍ମା, ଆମ ଚାଷ କର୍ମା, ତ ନିହାତି ସବୁବେଳେ ଆମର ପରିବାର ଠିକ୍ ହିସାବରେ ଚଲବା ଆଉ ଆମର ଉତ୍ପାଦନ ବି ଦ୍ୱିଗୁଣିତ ହେଇପାରବା।
ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ସେ ଯେନ୍ ବାର୍ତ୍ତା ରଖିଲେ ଆମର ବିଭାଗ ଲାଗି ଆଉ ଚାଷୀ ଭାଇମାନଙ୍କର ସବକର ଲାଗି ଆଉ ଆମର ଯାହା ଯାହା କରବାର କଥା ମ୍ୟାଡ଼ାମ, ଆମେ ଆପଣଙ୍କର ନିହାତି ଭାବେ ଯେନ୍ ବଳିଷ୍ଠ ନେତୃତ୍ୱ ରୂପାୟନ କର୍ମ। ଏଥିଲାଗି ମୁଇଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛେ, ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ପାଦ ଦେଇ ଚାଲମା ଆଉ ବଲାଙ୍ଗୀରକେ ଆଗକେ ନେମା। ଧନ୍ୟବାଦ। ବିଭାଗର ଏକ ସଫଳ କାହାଣୀ ପ୍ରଦର୍ଶନ କରା। ଦୁଗ୍ଧ ସମବାୟ ସମିତି ଜରିଆରେ ଆମେ ପ୍ରତିଦିନ ପାଖାପାଖି ଲକ୍ଷେ ଲିଟର ଯାଏଁ ଦୁଗ୍ଧ ସଂଗ୍ରହ କରୁଛୁ ଆଉ ତାର ସଫଳ ବିକ୍ରୟ ବ୍ୟବସ୍ଥା ହେବା ଲାଗି ଆମର ଗୋପାଳନକେ ପ୍ରୋତ୍ସାହନ ହେଇଛି। ଆମ ଗହଣରେ ଅଛନ୍ ଆମର ବିକେଏନ୍ ମିଲ୍କ ୟୁନିୟନର ସଭାପତି ମହୋଦୟ ଶ୍ରୀମତୀ ସୀମା ପଟେଲ। ଆମେ କରତାଳ ଦେଇ ସ୍ୱାଗତ କର୍ମା ଆମର ବିକେଏନ୍ର ଅଧ୍ୟକ୍ଷ ମହୋଦୟଙ୍କୁ।
ଆମର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସାର୍, ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ ଦେବକୀ ସାହୁ ଆଉ ଆମର ଚାକିରିକେ ବେଶୀ ଧ୍ୟାନ ଦେସନ୍। ହେଲେ ଏବେ ଯେମାନେ ମୋତେ ଦେଖିବେ, ମୋର୍ ପରିବାରକେ ଯାଇକରି ଦେଖିପାରିବେ ଯେ ଗୋଟେ ଚାକିରିଆନୁ କମ୍ ନାଇଁ ସେ ଚାଷ। ମୁଇଁ ସବୁ ପ୍ରକାର ମୋର୍ ଘରେ ସବେ ମିଲି ସହଯୋଗ ଲାଗି ଗାଏ ବି ଫାର୍ମ ଅଛେ, କୁକୁଡ଼ା ବି ଫାର୍ମ ଅଛେ, ମାଛ ବି ଚାଷ ହେସି। ମୋର୍ ନିଜର ପୋଖରୀରେ ମାଛ ଚାଷ ହେସି। ଆର୍ ମୁଇଁ ଗାଏ ସେ ଗାଈ ସାଙ୍ଗେ ଜଡ଼ିତ ହେଇଛେ, ମୋତେ ଗାଈ ଗୋଟେ ପରିଚୟ ମିଲିଛେ।
ବିଭାଗ ବ୍ରିଟିଶ ପିରିୟଡ଼ରୁ ହିଁ ହେଇଛି। କେତେବେଳେ ବ୍ରିଟିଶ ସରକାର ଏ ବିଭାଗ କଲେ ନା, ଯେତେବେଳେ ଏ ଦେଶରେ ଗୋମଡ଼କ ସୃଷ୍ଟି ହେଲା, ରିଣ୍ଡରପେଷ୍ଟ। ରିଣ୍ଡରପେଷ୍ଟ ଗୋଟେ ଡିଜିଜ୍। ସେଇ ଡିଜିଜ୍ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦେଶରେ ହେଲା, ସେହି ସମୟରେ ତାକୁ କଣ୍ଟ୍ରୋଲ କରିବା ପାଇଁ ସେତେବେଳେ କିଛି ବ୍ୟବସ୍ଥା ନଥିଲା। ତେଣୁ ଏଇ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଆୟୋଜନ କରାଗଲା। ଚିକିତ୍ସା କେବଳ ଟୀକାକରଣ ମାଧ୍ୟମରେ ଏବଂ ଚିକିତ୍ସା ମାଧ୍ୟମରେ ଗୋ ସମ୍ପଦକୁ, ଭାରତବର୍ଷର ଗୋ ସମ୍ପଦକୁ ରକ୍ଷା କରିବା ପାଇଁ ଏ ବିଭାଗର ଆୟୋଜନ କରାଯାଇଥିଲା। ଭାରତର ସ୍ୱାଧୀନତା ପରେ ଆମ ବିଭାଗ ଏକ ନିଜସ୍ୱ ବିଭାଗ ହେଇ ନଥିଲା, ଅନ୍ୟ ବିଭାଗ ସହିତ ମର୍ଜ।
ସରକାରଙ୍କ ନିଜସ୍ୱ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ଗାଡ଼ି। ପ୍ରାଣୀ ଚିକିତ୍ସାକୁ ନିରନ୍ତର ଓ କ୍ରିୟାଶୀଳ କରିବାକୁ ପ୍ରାଥମିକ ପର୍ଯ୍ୟାୟରେ 181ଟି ଗାଡ଼ି ଯୋଗାଇ ଦିଆଯାଇଛି।
କରିବା ପାଇଁ ନିଷ୍ପତ୍ତି ନେଲି। ପ୍ରଥମେ 5000 କ୍ଷମତା ବିଶିଷ୍ଟ କୁକୁଡ଼ା ଫାର୍ମଟି ତିଆରି କରି ଆଇବି କଣ୍ଡକ୍ଟ କଲି। 3 ବର୍ଷ ସଂସ୍ଥାପନରେ ଗ୍ରୁପ ରୂପେ ହାସଲ।
ଏଇଠି ମଞ୍ଚ ଉପରେ ରହିବ। ପ୍ରଥମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଯେଉଁଠି ଆମର ଲୋଇସିଙ୍ଗାର ସାଂସ୍କୃତିକ ଦଳ ଆପଣଙ୍କୁ ପରିବେଷଣ କରିବେ ଏବଂ ତାପରେ ପରେ ଆମର ବିଭିନ୍ନ ବିଶେଷଜ୍ଞ ଯିଏ ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗରୁ ଆସିଛନ୍ତି, ସେ ଆପଣମାନଙ୍କ ସହିତ ମତ ପରିଚୟ, ମତ ବିନିମୟ କରିବେ। ଆମ ଅତିଥିମାନଙ୍କୁ ଅନୁରୋଧ, ବର୍ତ୍ତମାନ
ସାଙ୍ଗରେ ମହିଳା ଚାଷୀମାନଙ୍କୁ ମଧ୍ୟ ସୁଯୋଗ
ଆମର ମେଳା ସେ ପରିଦର୍ଶନ କରିବେ ଏବଂ ବହୁତ କମ୍ ସମୟ ଭିତରେ ମଞ୍ଚ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ମହିଳା ଚାଷୀମାନେ ମଧ୍ୟ ଜିଲ୍ଲାରୁ ମାଛ ଚାଷ ମଧ୍ୟ ବାହାରକୁ ଯାଉଛି, ମାଛ ରପ୍ତାନୀ ହେଇପାରୁଛି, ଅଣ୍ଡା ରପ୍ତାନୀ ହେଇପାରୁଛି।
ଏବଂ ଗୋ ଦୁଗ୍ଧ ରପ୍ତାନୀ ହେଇ ମଧ୍ୟ ଆମ ଜିଲ୍ଲାରୁ ବାହାରକୁ ଯାଇପାରୁଛି, ଯେନ୍ଥିରେ ଆମର ବଲାଙ୍ଗୀର ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲାରେ ମଧ୍ୟ ସାମିଲ ହେଇପାରିଛି। ତେଣୁ ଧନ୍ୟବାଦ ଦେବା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ପ୍ରଚେଷ୍ଟାରେ ଆମର ଜିଲ୍ଲାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିଛି। ତାର ସହ ବିଭିନ୍ନ ଚାଷୀମାନେ କେମିତି ଉନ୍ନତି ହେଇପାରିବେ, ତେଣୁ ଏ ଆୱାରନେସ୍ରେ କେଉଁଭଳି ଭାବରେ ସାଧାରଣ ଲୋକ ସାମିଲ ହେଇପାରିବେ, କେଉଁଭଳି ଭାବରେ ଗୋଟେ ଏଜୁକେଟେଡ଼ ଲୋକ ମଧ୍ୟ ସେ ଦୁଇ ପଇସା ରୋଜଗାର କରିବା ଲାଗି ଚାଷ ଉପରେ ନିର୍ଭର କରିପାରିବ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ସରକାରଙ୍କର ବିଭିନ୍ନ ସ୍କିମ୍ରେ ସାମିଲ ହେଇ କେମିତି ଦୁଇ ପଇସା ରୋଜଗାର କରିବେ, ସେଥିରେ ସାମିଲ।
ମାନେ ମେଳା ରହିଥିଲା, କେଉଁ ଉଦ୍ଦେଶ୍ୟରେ, କେତେ ଚାଷୀ ଉପକୃତ ହେଉଛନ୍ତି, କେମିତି ରହିଛି?
ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଥର ଲାଗି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଏକ୍ଜିବିସନ୍ସ ରଖାଯାଇଛି, ଟ୍ରେନିଂ ସେସନ୍ସ ରଖାଯାଇଛି ଏବଂ ଏକ୍ସପର୍ଟମାନଙ୍କର ଆଜି ସ୍ପିଚ୍ ମଧ୍ୟ ଅଛି। ସଫଳ ଚାଷୀ ଯେନ୍ମାନେ ଅଛନ୍ ଏବଂ ବିଭିନ୍ନ ଯେନ୍ ସରକାରର ସ୍କିମ୍ସ ଯୋଜନାରୁ ସେମାନେ ଲାଭାନ୍ୱିତ ହେଇଛନ୍, ତା ବାବଦରେ ମଧ୍ୟ ସେମାନେ ଏକ୍ସପିରିଏନ୍ସ, ଅନୁଭୂତି ତାଙ୍କର ସେୟାର କରିବେ। ତା ଛଡ଼ା ଆମର ବିଭିନ୍ନ ସ୍କିମ୍ସ ଏବଂ ବ୍ୟାଙ୍କସ୍ ରିଲେଟେଡ୍ ଯେଉଁ ସପୋର୍ଟ ଦରକାର ଅଛି, ସେ ବାବଦରେ ମଧ୍ୟ ଆଜି ଯେନ୍ତାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଏସବୁରେ ମଧ୍ୟ ସପୋର୍ଟ ଯେଉଁଟା ଅଛି ଆଜି ମେଳା ମାଧ୍ୟମରେ ମିଳିପାରବା। 2 ଦିନ ଧରି ଏ ମେଳାଟା ଚାଲବା ଏବଂ ଭଲ ଭଲ ଟେକ୍ନିକାଲ ଗାଇଡାନ୍ସ ଦେବାର ଲାଗି ବିଭିନ୍ନ ସାଇଣ୍ଟିଷ୍ଟ ଏବଂ ରିସର୍ଚ୍ଚର ସେମାନେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ସେୟାର କରିବେ।
ଭୁବନେଶ୍ୱରର ପୂର୍ବତନ ଅଧ୍ୟକ୍ଷ, ଏନିମାଲ ପ୍ରଡକ୍ସନ ବିଭାଗର ଅଧ୍ୟକ୍ଷ ଡକ୍ଟର ଗଣରେ ଅଛନ୍ତି। ଆମର ବଲାଙ୍ଗୀରର ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଗଣରେ ଅଛନ୍ତି। ସେ ବର୍ତ୍ତମାନ ପରାମର୍ଶଦାତା ଅଛନ୍ତି ଏବଂ ଆମ ଗହଣରେ ଅଛନ୍ତି ଅବସର ଗ୍ରହଣ କରିଥିବା ଡାକ୍ତର ସନ୍ତୋଷ କୁମାର ପଣ୍ଡା ମହୋଦୟ। ଅଭିଜ୍ଞତା ଆଉ ପ୍ରାଣୀ ସମ୍ପଦର ଜ୍ଞାନ ସେ ଆମମାନଙ୍କୁ ପ୍ରଦାନ କରିବେ। ସଜାଗ ହେଇ ରୁହନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପରେ ପରେ ଆମର ବୈଜ୍ଞାନିକ ଆମେ ପାଇପାରିବା। ଧନ୍ୟବାଦ। ବର୍ତ୍ତମାନ ମୋ ସମ୍ବଲପୁରୀ ନୃତ୍ୟ ଦଳ ସଙ୍ଗୀତ ସାଧନାକୁ।
ବନରାଜ ସଲା ଶୁଣ ତ କୁକୁଡ଼ା।
ଗୋଟେ ମ୍ୟାଡ଼ାମ ଦେଖନ୍ତୁ, ଭଲ ଲାଗେ ମାଛଟା ଟିକେ। ଗୋଟେ ମାଛ ନ ଦେଖିଲେ ତା ମନ ଦୁଃଖ। ଲାଇଭ୍ କରିଛନ୍ତି ମ୍ୟାଡ଼ାମ, ଲାଇଭ୍।
ଫକୀର ମେହେରଙ୍କ ସ୍ୱପ୍ନ। ଫକୀର ମେହେର ଗ୍ରାମ ବରଂ ପୁରାତନ ଆଗରୁ ଗୋଟେ ରେଭିନ୍ୟୁ ଗ୍ରାମ, ଯେଉଁଠି 10,000 ଲୋକ କାମ କରୁଥିଲେ, ଅଥଚ ଖର୍ଚ୍ଚ ଏବଂ ପରିଶ୍ରମ ତୁଳନାରେ ସେତିକି ଲାଭ ଆୟ କରିପାରୁନଥିଲେ। ଫକୀର ମେହେର ନିଜର କୌଶଳୀ ମେଥଡ଼ ଦ୍ୱାରା ଧୀରେ ଧୀରେ ଘର ଘର କରି ଏହି ଢଙ୍ଗରେ ଦରମା ମଧ୍ୟ କିଛି ଟଙ୍କା ଆୟ ହେଲେ ଅନେକ କମ୍ପାନୀ ଧରଣୀଧର।
ଠିକ୍।
ଏଇଟା କରୁଛ?
ଇଟା ବିହନ ହେସି ଆଜ୍ଞା।
ହଁ।
ଇ ବିହନ ଦେଲେ।
ଏଇଟା ତମେ ନିଜେ କରିଥିଲ କି ଘିନି ନେଇଥିଲ, କେନ୍ତା କାଣା କରି?
ନାଇଁ, ଛେଲରଟା ଶାସ୍ତ୍ରୀ ନଗର।
ହଁ, ବଲାଙ୍ଗୀର। ଆଚ୍ଛା।
ମତେ
ହୁଁ। ବୀରେନ୍ଦ୍ର।
ସେଥିର ଲାଗି ରହେବା।
ପରିବାର ଧରଣୀର ପାଖରେ ଅର୍ପିତ।
ଯାଉ ଚାଲ।
ଧୀରେ ଧୀରେ ଫକୀର ମେହେରଙ୍କର
ଏମାନେ ଗାଧଉଛନ୍ତି ଦେଖ ଓ।
ଟିକେ ଟିକେ।